Hello dear students, welcome to Sridhar CC Odisha. This is Pradosh Mishra, your faculty of English. Welcome to this session. ଆଜି ଆମେ RI main set 16 ର discussion ଗୁଡ଼ା ଆମେ କରିବା, online ହେଉଛି, so get ready and now we shall start. So first point ହେଉଛି, ଆପଣ ଦେଖନ୍ତୁ, ଆଜି ଆମେ OSSSC ର RI main set 16 ର English section ର discussion କରିବା, but ପ୍ରଥମେ କିଛି update ଗୁଡ଼ା ତମ ସହିତ share କରିବି। ପ୍ରଥମ, ଆମର new offline batch for banking, SSC, railway, OSSC, OSSSC already 8th January ରୁ start. I think you must have got the update. Please stay connected. Then again, OSSC CGL 2025 ପାଇଁ offline test series ଆମର only rupees 499 ରୁ କ'ଣ ହେଉଛି, ଷ୍ଟାର୍ଟ ହେଉଛି from already ଚାଲିଛି 18th December ରୁ। ମକ୍ ଟେଷ୍ଟ ରହିବ ଆପଣଙ୍କର Tuesday, Thursday and Saturday, 10:30 AM, 12:30 PM. Online test ଆପଣଙ୍କର ଲ୍ୟାବ୍ରେ ଦେବେ। ଏକ୍ସପ୍ଲେନେସନ୍ ଆପଣଙ୍କର ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ ରହିବ 2 PM onwards. ଦେନ୍ ଯିବା ନେକ୍ସଟ ଅପଡେଟ୍କୁ। RRB NTPC ପାଇଁ ଅନଲାଇନ୍ ଟେଷ୍ଟ ଆଣ୍ଡ ଏକ୍ସପ୍ଲେନେସନ୍ ଆମର ଷ୍ଟାର୍ଟିଂ ଡେଟ୍ ରହୁଛି 13 ଜାନୁଆରୀରୁ। ମକ୍ ଟେଷ୍ଟ ରହିବ Tuesday, Thursday and Saturday, 10 AM ରୁ 3 PM. Explanation ଆପଣଙ୍କର ରହିବ Monday, Wednesday and Friday, 2 PM onwards ରହିବ। ଲିମିଟେଡ୍ ସିଟ୍ସ ଅଛି। Price is again very cheap, 499 only. ତ କେଉଁ କ୍ୱାଲିଟି ପାଉଛନ୍ତି ଆପଣ କେଉଁ ପ୍ରାଇସ୍ରେ, that you should consider. ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଆଜିର ଡିସ୍କସନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆପଣ ଦେଖି ନିଅନ୍ତୁ। ସେ କହୁଛନ୍ତି, "Choose the option which contains the incorrectly spelled word." ତ ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ ଏଠି କେଉଁଠି ଅଛି ନା ଆମର ଏଠି ଅଛି ସେମ୍ବ୍ଲେନ୍ସ ଅଫ୍ ସାନିଟି। ଅପସନ୍ ଡି କୁ ଆପଣ ଚୁଜ୍ କରିବେ। ଏଠି ହେବ SEMBLANCE word ହେବ ସେମ୍ବ୍ଲେନ୍ସ ଅଫ୍ ସାନିଟି। ସେମ୍ବ୍ଲେନ୍ସର ମିନିଂ ହେଲା ଗୋଟେ ମିନିମମ୍ ଆମାଉଣ୍ଟ କିମ୍ବା ଆଉଟୱାର୍ଡ ଏକ୍ସପିରିଏନ୍ସ, କ'ଣ ଆଉଟୱାର୍ଡ ଆପିୟରେନ୍ସ, ତାକୁ ଆମେ ସେମ୍ବ୍ଲେନ୍ସ ବୋଲି କହିବା। ତ ଏଠି ଅପସନ୍ ଡିଟା କରେକ୍ଟ ଅପସନ୍ ହେବ। ବର୍ତ୍ତମାନ ଆମେ ଯିବା next, give me a second, question number 2 କୁ। ତ କ୍ୱେଶ୍ଚିନ୍ ନମ୍ବର 2 ରେ ଆଗେନ୍ ଦେଖ କ'ଣ ଲେଖା ହେଇଛି ନା ଏଇଠି କହିଛି, "Which contains the incorrectly spelled word?" Incorrectly spelled word ଆପଣଙ୍କର ଅପସନ୍ ସି ଆସିବ। ଏଠି ସ୍ପେଲିଂ ହେବ ଆପ୍ରୋପ୍ରିଏଟ୍, ମାନେ APPRO, ଏଠି ଲେଖା ହେବ PRIATE, appropriate course of action. ତ ଦେଖିପାରୁଥିବେ, ତେଣୁ ଆନ୍ସର ଏଠି କ'ଣ ହେବ? ଅପସନ୍ ସି ଟି। ଆପ୍ରୋପ୍ରିଏଟ୍ ମାନେ କ'ଣ? ଉପଯୁକ୍ତ ହେବ। ତ ଏସବୁ କ୍ୱେଶ୍ଚିନ୍ରେ ଆମେ କ'ଣ କରୁଛୁ ନା ଗୋଟେ ଫ୍ରେଜ୍ ଭିତରେ ଆମେ ଆପଣଙ୍କୁ ଚୁଜ୍ କରିବା ପାଇଁ ଦେଇଛୁ which is the correct option ହେଇପାରିବ ନା। ସେମ୍ ଆମେ ଯିବା କ୍ୱେଶ୍ଚିନ୍ 3ରେ। ଏଠି ଏରର କେଉଁଠି ରହିବ? ଦେଖ, ଚାରିଟା ଅପସନ୍ ଦିଆହେଇଛି। ଗୋଟେ ଲେଖା ହେଇଛି renunciation of fortune, second, hesitancy in execution, colourful tableau and varied milieu, precision guided munition. କେତେଟା ୱାର୍ଡ ଅନଫେମିଲିୟର ଲାଗିବ ଆମକୁ, ଲାଗିବ ଯେ ଅପସନ୍ଟା ବୋଧେ ହୁଏ ସି ଡିରେ ଏରର ଥିବ। Not necessary. ଏଠି ଆପଣଙ୍କର କରେକ୍ଟ କେଉଁଠି ଇନକରେକ୍ଟ ସ୍ପେଲିଂ ଅଛି? ଆପଣଙ୍କର ଏ ଅଛି ରିନାଉନ୍ସିଏସନ୍ ସ୍ପେଲିଂଟା RENOUN ହୁଏନି, RENUNCIATION ହୁଏ। ରେନାଉନ୍ସିଏସନ୍ ମାନେ ଛାଡ଼ିଦେବା, ଗିଭ୍ ଅପ୍ କରିଦେବା। ତେଣୁ ଆନ୍ସର ସେଇଠି ରହିବ। ଏଠି ଯେଉଁ ୱାର୍ଡ ଲେଖିଛି ଟେବ୍ଲେଉ, ଟେବ୍ଲ୍ୟୁର ମିନିଂ ହେଲା ପୋର୍ଟ୍ରେୟାଲ ଅର୍ ରିପ୍ରେଜେଣ୍ଟେସନ୍। ମିଲେଉ, ମିଲେଉର ମିନିଂ ହେଉଛି କ'ଣ? ତମର ସୋସିଆଲ ଏନଭାୟରନମେଣ୍ଟ ଯେଉଁ ସିଚୁଏସନ୍ ଅଛି ତାକୁ ମିଲେଉ ବୋଲି କୁହାଯାଏ, ଜାଣିହେଲା? ଆଣ୍ଡ ମ୍ୟୁନେସନ୍ର ମିନିଂ ହେଉଛି ଆମ୍ୟୁନେସନ୍, ମାନେ ଅସ୍ତ୍ରଶସ୍ତ୍ର, ୱେପନ୍ ସେନ୍ସରେ ୱାର୍ଡଟା ଆସିବ। Getting it? ତ ତିନିଟା କ୍ୱେଶ୍ଚିନ୍ ଡନ୍। ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ 4 କୁ। ଦେନ୍ ଅଗେନ୍ କ୍ୱେଶ୍ଚିନ୍ 4ରେ ଆମେ ଦେଖିବା କୋଉଠି ଏରର ରହିବ ନା ଆପଣଙ୍କର ଏଠି ଏରର ରହିବ in option D. If you can check, ଏଠି ଲେଖା ଅଛି ଆଇଡଲ୍ ଅକୁପେନ୍ସି। ଆଇଡଲ୍ର ସ୍ପେଲିଂ ଠିକ୍ ଅଛି, ବଟ୍ ଅକୁପେନ୍ସିର ସ୍ପେଲିଂ ଭୁଲ ହେବ। ଏଇଟା OCCUPANCY, occupancy. It should be written like this. ଏମିତି ହେବା କଥା। ତେଣୁ ଆନ୍ସର ଏଇଟା ଆପଣଙ୍କର କ'ଣ ହେବ? ଡି ହେବ। କ୍ଲିୟର? ଦେନ୍ ଅଗେନ୍ ଯିବା ଆମେ ନେକ୍ସଟକୁ। Give me a second. Fifth question ଲେଖା ହେଇଛି ଏଠି, "Which is the incorrectly spelled word?" ଏଠି ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ ହେବ ଆପଣଙ୍କର ଅପସନ୍ ସି ରେ। ଏଇଟା ଯେଉଁ ବ୍ୟାରୋମେଟ୍ରିକ୍ ୱାର୍ଡଟା ହୁଏନି, ସେଟା ବ୍ୟାରୋମେଟ୍ରିକ୍ ହୁଏ, METRIC, barometric thermometer, ମାନେ ଯେଉଁଟା ପ୍ରେସରକୁ ମେଣ୍ଟେନ୍ କରିବ କି ମେଜର କରିବ। It should be written like this, barometric. ତେଣୁ ଆନ୍ସର ଏଠି କ'ଣ ହେବ ଆପଣଙ୍କର? ସିଟା ହେବ correct answer. 1 and 5, I hope ଆପଣମାନେ ଜାଣିଦେଇଥିବେ ଆନ୍ସର କ'ଣ ହେବ କ'ଣ ନାହିଁ। ଯିବା ପିଲା ନେକ୍ସଟ କ୍ୱେଶ୍ଚିନ୍କୁ। Give me a second. ଏଠି ଲେଖା ହେଇଛି, "Choose the correct option in active and passive." ଚାଲ ଆକୁ ଟିକେ ଦେଖିବା।
ତ ଏଇଟାର ଫାର୍ଷ୍ଟ ଆମେ ଦେଖିବା କ'ଣ? The agent had disclosed the secret. ଏଠି ଭର୍ବ ହେଉଛି had disclosed. Who had disclosed? Agent ହେଲା subject. The agent disclosed what? The secret. Secret ହେଲା ଅବଜେକ୍ଟ। ଅବଜେକ୍ଟକୁ ଆଗ ଧରି ପଳେଇ ଆସିବା, ମାନେ ଆନ୍ସର ହେବ ଦ ସିକ୍ରେଟ୍ ହ୍ୟାଡ୍ ଅଛି ମାନେ had been plus V3 ହେବ। The secret had been disclosed by the agent before it was evening. Option ସିଟା ହେବ ଆପଣଙ୍କର କରେକ୍ଟ ଅପସନ୍। ଜାଣିପାରିଲେ? Easy, crystal clear, no problem. ଯିବା ନେକ୍ସଟକୁ। ଏଠି ସେମିତି ଲେଖା ହେଇଛି କ'ଣ ଆପଣଙ୍କର? I said to my mother, "Please warm this milk, don't boil it." ଏଟା ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା। ତ ପ୍ରଥମେ ଦେଖ, I said to my mother please. Please ମାନେ ରିକ୍ୱେଷ୍ଟେଡ୍ ୱାର୍ଡ ଆସିବ। ତାପରେ ଯେହେତୁ ପ୍ଲିଜ୍ ଅଛି, ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ ଟୁ ପ୍ଲସ୍ V1 ହେବ। ତାପରେ କ'ଣ ହେଉଛି ନା ଦିସ୍ ମିଲ୍କଟା କ'ଣ ହେବ? That ମିଲ୍କରେ କନଭର୍ଟ ହେବ। ତେଣୁ ଏଠି କ'ଣ ଆନ୍ସର ହେଇପାରିବ? I requested my mother ହେଲେ ରିକ୍ୱେଷ୍ଟେଡ୍ ପରେ ଟୁ ପ୍ଲସ୍ V1 ଲାଗିବ। ଏଠି ଦ୍ୟାଟ୍ ଅଛି, ତେଣୁ ଆମେ କାଟିଦେବା। ଟୋଲ୍ଡ ମାଇ ମଦର ଏଠି ହେବା ଦରକାର ନାହିଁ। I asked my mother ନାହିଁ। ଏଠି ଆନ୍ସର ହେବ D, I requested my mother to warm, ଦେଖ ଏଠି ଦିସ୍ ମିଲ୍କଟା କରୁଛି କ'ଣ? That milk, and asked her not to boil it. ତ ସବୁଠୁ କରେକ୍ଟ ଆନ୍ସର ହେଲା ଡି। Got it? Sir, ଆପଣ ଏଇଠି ଆସ୍କ କହିଲେ ଆଉ ଏଇଠି ଆସ୍କ କହିଲେ, ତ ଏଇଟା ଠିକ୍ କାହିଁ ହେଲା, ଏଠି କାହିଁ ଭୁଲ ହେଲା? ନା ଦେଖ, ଏଠି କ'ଣ ହେଇଛି ନା I asked my mother that. ତ ପ୍ରଥମ ଜିନିଷ ହେଉଛି ଆସ୍କ ପାଖରେ ଦ୍ୟାଟ୍ ଲାଗେନି, ପ୍ରଥମ ଜିନିଷ। ତାପରେ ଏଠି ମେ କାହିଁକି ଲେଖିବା? ପାଷ୍ଟ ଟେନ୍ସ ଥିଲେ ଲେଖିବାର ପ୍ରୋବ୍ଲେମ୍ ରହୁଛି ନା, ତେଣୁ ଏଠି କରେକ୍ଟ ଆନ୍ସର ଆପଣ ଡି କରିବେ। I requested my mother to warm that milk and asked her not to boil it. Okay, don't get confused. ତ ଆମେ କ'ଣ କଲୁ ନା ବର୍ତ୍ତମାନ ସେଭେନ୍ କ୍ୱେଶ୍ଚିନ୍ସ ଡନ୍। ଏବେ 8, 9, 10 ସେ କ'ଣ କହିଛି ଦେଖନ୍ତୁ। ସେ କହିଛି ଏଇଟା, choose the correct option which can replace the sentence without giving the meaning. ଏଇଟା କ'ଣ ଲେଖା ହେଇଛି? Truth can not perish. Subject କ'ଣ? ଟ୍ରୁଥ୍ ବିଷୟରେ ଦେଇଛି। ଅପସନ୍ ଏଲିମିନେସନ୍ କରିବା। Falsehood cannot take the place of truth. ଏଇଟାର ଟପିକ୍ ହେଉଛି ଟ୍ରୁଥ୍। ଆମେ ଫଲ୍ସହୁଡ୍ ଏଠି କ'ଣ ପାଇଁ ଯିବା? ଆନ୍ସର ଭୁଲ ହେଇଗଲା। ଆନ୍ସର ହେବ ଅପସନ୍ ବି, ଯେଉଁଠି ଲେଖା ହେଇଛି କ'ଣ? What is true can't perish, ମାନେ ଅପସନ୍ ବିଟା ହେବ କରେକ୍ଟ ଆନ୍ସର। ତ 8 ନମ୍ବର ଆନ୍ସର କ'ଣ ହେବ? ବି। କ୍ଲିୟର? ଯିବା ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ 9 କ'ଣ ଲେଖା ହେଇଛି ଦେଖିଦିଅ। କ୍ୱେଶ୍ଚନ 9 ଲେଖା ହେଇଛି, with Rahul with a lot of wealth is a miser. ତ ଏଠି ସବଜେକ୍ଟ କ'ଣ ଅଛି? ରାହୁଲ। ରାହୁଲ ପାଖରେ କ'ଣ ଅଛି? With a lot of wealth ମାନେ ରାହୁଲ is rich. Rich ହେଲେ ମଧ୍ୟ ସେ କୃପଣ, ମାନେ ଏଠି କ'ଣ ଗୋଟେ କଣ୍ଟ୍ରାଡିକ୍ସନର ସେନ୍ସ ଆସୁଛି ନା ନାଇଁ? ତ ଏଠି ଆମେ ଦେଖ କେଉଁ ଅପସନକୁ ଚୁଜ୍ କରିବା ନା as Rahul is a miser, he has a lot of wealth. ଏଇଟା ତ କଣ୍ଟ୍ରାଡିକ୍ସନ ସେନ୍ସରେ ଆସୁଛି ନା, କାରଣ ଆଜ୍ର ମିନିଂ ହେଲା because. ତେଣୁ ଆମେ କ'ଣ କରିବା? ଏଇ ଅପସନଟା ଭୁଲ। ସେମିତି ବିଟା ଲେଖା ହେଇଛି କ'ଣ? Rahul has a lot of wealth which makes him a miser, ମାନେ ତାର ଅର୍ଥ ହେଲା ରାହୁଲ ପାଖରେ ବହୁତ ୱେଲ୍ଥ ଅଛି, ଯାହା ଲାଗି ସିଏ ଗୋଟେ ମାଇଜର ହେଇଛି। ଆମେ କ'ଣ ଜଷ୍ଟିଫାଇ କରୁଛୁ କି? ଏଠି ଆମେ କଣ୍ଟ୍ରାଡିକ୍ସନ ଦେଖୁଛୁ, ତେଣୁ ବିଟା କଟିଗଲା। C, while Rahul is a miser, he has a lot of wealth. While the sequence sense ଅଛି, but not correct. Answer ହେବ D, although Rahul has a lot of wealth, he is a miser. Answer D କରିବା 9 ନମ୍ବରର। କ୍ଲିୟର? ବୁଝ। ବର୍ତ୍ତମାନ 9 ନମ୍ବର ଗଲା, ବର୍ତ୍ତମାନ 10 ନମ୍ବରକୁ ଯିବା। ଏଠି କ'ଣ ଅଛି କ୍ୱେଶ୍ଚିନ୍ ଦେଖ। ସେ କହିଛି correct option, I shall do it in your presence. ତ ଏ ସେଣ୍ଟେନ୍ସଟାକୁ ଆମେ ରିପ୍ଲେସ୍ କରିବା, କୋଉଟା ଆପ୍ରୋପ୍ରିଏଟ୍ ହେବ? Let us focus. I shall do it ମାନେ ଆକ୍ସନଟା କରିବୁ। ଏଠି କ୍ୱେଶ୍ଚିନ୍ ଆସୁଛି ଟାଇମ୍ର, ହ୍ୱେନ୍, କେତେବେଳେ କରିବୁ ନା ଯେତେବେଳେ ତୁମେ ପ୍ରେଜେଣ୍ଟ ଥିବ। ତ ଏଠି କ'ଣ ହେବ ନା your presence is mandatory for me to doing it. ନା ଏଟା କରେକ୍ଟ ଆନ୍ସର ହେବନି। ଏଠି answer I shall do it and you shall be present, ଏଟା ତ ଅର୍ଡର ସେନ୍ସରେ ଆସିଲା, ଇଏ ବି ହେବନି। କରେକ୍ଟ ଆନ୍ସର ହେବ କ'ଣ? C, I shall do it while you are present. Answer ହେବ option C. I hope it is okay with you. ଜିନିଷଟା ଭଲସେ ଜାଣିପାରୁଥିବ। ନେକ୍ସଟ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 11ରୁ 15। ଏଠି ଲେଖା ହେଇଛି, choose the option which may contain an error. ତ ପ୍ରଥମ ଜିନିଷ ଏଠି କ'ଣ ଅଛି ନା ଲେଖା ହେଇଛି ଦେଖ, he asked me that. ଏଇଠି ଏକା ପ୍ରଥମ ଏରର ଏ ପାର୍ଟ ରହିଲା, କାରଣ ଆସ୍କ ପାଖରେ ଦ୍ୟାଟ୍ ରହିବନି, ତେଣୁ ଏରରଟା ରହିବ ପାର୍ଟ ଏ ରେ। ସେମିତି 12 କ'ଣ ଲେଖା ହେଇଛି? The bed has been arranged for the newly married couple, but it has not been slept. ତ ଏଇଠି ପଏଣ୍ଟ କ'ଣ ହେଉଛି ନା ସ୍ଲେପ୍ଟ ପାଖରେ ମିସିଂ ପ୍ରିପୋଜିସନ୍ ଇନ୍ ରହିବ, ସ୍ଲେପ୍ଟ ଇନ୍। ତେଣୁ ଆନ୍ସର ଏଠି ଆପଣଙ୍କର ପାର୍ଟ ସି ରେ ରହିବ। ଜାଣିହେଲା? ସେମିତି 3, Mr. Gupta disowned his son only because he was married. He was married ନାହିଁ, ଏଠି ଲେଖିବ ହି ମ୍ୟାରିଡ୍ ହେବ, ନହେଲେ ୱାଜ୍ ମ୍ୟାରିଡ୍ ଟୁ ଏ ହେବ।
ଆଇଦର ୱାଜ୍ କୁ କାଟିଦେବ, ହି ମ୍ୟାରିଡ୍ ହେବ, ନହେଲେ ୱାଜ୍ ମ୍ୟାରିଡ୍ ଟୁ ଏ ହେବ। ତ ଏରର ଆପଣଙ୍କର ପାର୍ଟ ବି ରେ ରହିଲା। କ୍ଲିୟର? ଆରାମସେ ଜାଣିଦେଇପାରିବ। ନେକ୍ସଟକୁ ଯିବା ବର୍ତ୍ତମାନ। ଏଠି କ'ଣ ଲେଖା ହେଇଛି? ସେଡିମେଣ୍ଟାରୀ ରକ୍ସ ଲାର୍ଜଲି କମ୍ପ୍ରାଇଜ୍। ତ ଏଠି ବି ରେ ଏରର ଅଛି। କାହିଁକି ନାଇଁ, ଯେଉଁ କମ୍ପ୍ରାଇଜ୍ ୱାର୍ଡଟା ଅଛି, କମ୍ପ୍ରାଇଜ୍ ପାଖରେ ଅଫ୍ଟା ଜେନେରାଲି ଲାଗେ ନାହିଁ। କମ୍ପ୍ରାଇଜ୍ ପାଖରେ ଅଫ୍ଟା କେତେବେଳେ ଲାଗିବନି ନା ଯେତେବେଳେ ସେଣ୍ଟେନ୍ସଟା ଆକ୍ଟିଭ ଭଏସ୍ରେ ଲେଖା ହେଇଥିବ। ଯେତେବେଳେ ଆମେ ପାସିଭକୁ ଯିବା, ଇଜ୍ କମ୍ପ୍ରାଇଜ୍ଡ ପାଖରେ ଅଫ୍ ଲାଗିବ, ୱାଜ୍ କମ୍ପ୍ରାଇଜ୍ଡ ପାଖରେ ଅଫ୍ ଲାଗିବ। ରୁଲଟା ମନେ ରଖିଥାଅ, ଆକ୍ଟିଭ ଭଏସ୍ରେ କମ୍ପ୍ରାଇଜ୍ ପାଖରେ ଅଫ୍ ଲାଗିବନି, ପାସିଭ ଭଏସ୍ରେ ଲାଗିପାରେ। That is the logic. ତେଣୁ ଯେହେତୁ ଏଟା ଆକ୍ଟିଭ ଭଏସ୍ରେ ଅଛି, ତେଣୁ ଲାର୍ଜଲି କମ୍ପ୍ରାଇଜ୍ଡ ହେବ, ଅଫ୍ଟା କଟିଯିବ। Error is in part A. ଜାଣିପାରିଲ ଭଲସେ? ଏଇଟା ଏ ହେବ, ଏଇଟା ମୁଁ ଅଫ୍ଟାକୁ ହାଇଲାଇଟ୍ କରିଛି, ବୁଝିପାରିଲ? ଏରରଟା ପାର୍ଟ ଏ ରେ ରହିଲା। 15, the guide told us that where the island was and went on narrating its history. ତ ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ନା ଦେଖ ପିଲେ, the guide told us ପରେ ଏଇଟା ରହିଲା, ଦ୍ୟାଟ୍ ରହିଲା, ଏଇଠି ହ୍ୱେୟାର ରହିଲା। କ'ଣ ବୁଝିବା? ଆମେ ଦୁଇଟା କଞ୍ଜଙ୍କସନ୍ ୟୁଜ୍ କରୁଛୁ। ଦ୍ୟାଟ୍ଟା ଗୋଟେ କଞ୍ଜଙ୍କସନ୍, WH word ଗୋଟେ କଞ୍ଜଙ୍କସନ୍। ତ WH word ଥିବ ମାନେ ଦ୍ୟାଟ୍ ଲାଗିବ ନାହିଁ। I asked him that what was my name ହୁଏ କି? I asked him what my name was, ଏମିତି କହୁନା ନାହିଁ? ତ ସେଇ ଅନୁସାରେ ଆମେ କ'ଣ କରିବା ନା ଏଠି ଦ୍ୟାଟ୍ଟାକୁ କାଟିଦେବା। The guide told us where the island was. That means error ରହିବ ଆପଣଙ୍କର ପାର୍ଟ ଏ ରେ। କ୍ଲିୟର? ତ that means ଆମର ବର୍ତ୍ତମାନ କ'ଣ ହେଲା ନା 15 questions done. ନାଉ ବର୍ତ୍ତମାନ ଆମେ କ'ଣ କରିବା? 16, 17 ଦେଖିବା ବାକି କ୍ୱେଶ୍ଚିନ୍ ଯାକ। ଏଇଟା ହେଉଛି ଫିଲ୍ ଇନ୍ the blanks ଅଛି। ତ he received some dash news. News ହେଉଛି ଗୋଟେ ନାଉନ୍, ଆଡଜେକ୍ଟିଭ ୟୁଜ୍ କଲେ କ'ଣ ହେବ? ଏଠି ହେବ disturbing news, answer C. 17, you were supposed. Supposed ପରେ ଆମେ ସବୁବେଳେ to plus V1 use କରୁ। ତେଣୁ you were supposed to ask our permission, answer A ହେବ। ତ 16, 17 କ୍ଲିୟର ହେଇଗଲା ଆପଣଙ୍କର। ତାପରେ ଆମେ ଯିବା ନେକ୍ସଟକୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। Martin was disrespectful and he talked dash his parents. Disrespectful ମାନେ ନେଗେଟିଭ ସେନ୍ସ ଆସିଲା, ତେଣୁ ଆନ୍ସର କରିବା talk back to. Talk back to ର ମିନିଂ ହେଲା ଆର୍ଗ୍ୟୁ କରିବା ପ୍ୟାରେଣ୍ଟସ୍ ମାନଙ୍କ ସହିତ। ତେଣୁ 18 ନମ୍ବର ଆନ୍ସର ଆମେ ବି କରିବା। କ୍ଲିୟର? 18 ନମ୍ବର ବି ହେଲା। ଯିବା ନେକ୍ସଟକୁ। କ'ଣ ଲେଖା ହେଇଛି? He falls dash other because he does not pay attention in class. ପଛୁଆ ହେଇଯାଇଛି। ପଛୁଆ ହେଇଯାଇଛି ମାନେ ଆନ୍ସର କରିବ behind. He falls behind others. Answer ଏଠି ସି ହେବ। ତମେମାନେ କରେକ୍ଟ ଆନ୍ସର କରିଥିବ, I Hope. ଦେନ୍ ଯିବା 20. When I went back to my home town 3 years ago, I found that a lot of changes. ଯେତେବେଳେ ସେ ଘରକୁ ଗଲା ତାର ହୋମ୍ ଟାଉନ୍କୁ, ଚେଞ୍ଜେସ୍ ହେଇସାରିଥିଲା। ପାଷ୍ଟରୁ କ'ଣ ହେଉଛି? ପାଷ୍ଟ ଅଫ୍ the past ଯାଉଛି, ମାନେ ପାଷ୍ଟ ପରଫେକ୍ଟ ହେବ। ତେଣୁ when I went back to my home town, I found that a lot of changes had taken place. Answer D କରିବା। ଓକେ, ତ 18 ନମ୍ବର ଆନ୍ସରଟା, 20 ନମ୍ବର ଆନ୍ସରଟା କ'ଣ କରିବା? ଡି କରିବା, ହ୍ୟାଡ୍ ଟେକେନ୍ ପ୍ଲେସ୍ ହେବ। ନା ଯିବା ଆମେ ଆନ୍ସର 21 କୁ। ଲୁକ୍। ଲୁକ୍ ମାନେ କ'ଣ ନା ଗୋଟେ ଆକ୍ସନ୍ ଯେଉଁଟା ଲାଇଭ୍ ଚାଲିଥିବ, ମୁଁ ତା ବିଷୟରେ କହିବି। ତେଣୁ ଏଠି କ'ଣ ହେବ? Look, a hamster is being chased. Answer ଏଠି କ'ଣ କରିବ? ବି କରିବ। Is being chased by a cat. By a cat ମାନେ ପାସିଭ୍ ରହିଲା ନା, ତେଣୁ ଆନ୍ସର ଆମେ ବି କରିବା। ତ 21 କ୍ୱେଶ୍ଚିନ୍ସ ଆରାମସେ ସରିଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ 22 କୁ। He is dash forgetful dash he does not bother to complete the work. ମାନେ ଦୁଇଟା ଯାକ ଅଛି, ମାନେ ଆଇଦର ଅର୍ କେସ୍ ଆସିବ, ପଜିଟିଭ ସେନ୍ସରେ ଅଛି। ନାଇଦର ମାନେ ଏଇଟା ନାହିଁ କି ସେଇଟା ନାହିଁ। ଆଇଦର ଅର୍ ମାନେ ପଜିଟିଭ। ପଜିଟିଭ ସେନ୍ସ କ'ଣ? ଆଇଦର ଏଇଟା ହେଇଥିବ, ନହେଲେ ସେଇଟା ହେଇଥିବ। One of them must be true. ତେଣୁ ଆନ୍ସର ଏଠି କରିବା, he is either forgetful or he just doesn't bother to complete the work. Option C ହେବ। ତ 22 questions done. ଯିବା ନେକ୍ସଟକୁ। 23 କ'ଣ ଲେଖା ହେଇଛି? I was sorry, he was punctilious in providing every amenity. Amenity ର ମିନିଂ କ'ଣ? ଫ୍ୟାସିଲିଟି। ତ ପଙ୍କ୍ଟିଲିୟସ୍ ର ମିନିଂ କ'ଣ? ଯେ କି ଆଟେନସନକୁ ଡିଟେଲ କରେ, ଯେ କାମରେ କ'ଣ ସବୁବେଳେ ଧ୍ୟାନ ରଖେ, କାମରେ ତାର କିଛି ଭୁଲ ନଥିବ। ତେଣୁ ଆନ୍ସର ଏଠି କ'ଣ କରିବା? ଏ କରିବା। ଇଣ୍ଡଷ୍ଟ୍ରିୟସ୍ ମାନେ ଲେବରିୟସ୍ ହେବ, ଆଟେନସନ୍ ଟୁ ଡିଟେଲ, ଏମିତି ସବୁ ୱାର୍ଡ ଯାକ ଆସିବ। ତେଣୁ ଆନ୍ସର ଏଠି ଏ ହେବ, ଇଣ୍ଡଷ୍ଟ୍ରିୟସ୍। ମାର୍କ କରିଦେବା, 23ର ଅପସନ୍ ଏ ହେବ। ନେକ୍ସଟକୁ ଯିବା 24। 24 କ'ଣ ଲେଖା ହେଇଛି ଦେଖିଲ। The patient reacted to the medicine and began convulsing. Convulsing ର ମିନିଂ କ'ଣ? ହାତ ଗୋଡ଼ ଥରୁଛି। ଥରୁଛି ମାନେ ଆନ୍ସର ଆମେ କ'ଣ କରିବା ଏଠି? ଡି କୁ କରିବା, ଟ୍ରେମ୍ବଲ ହେବ। ଓକେ, ଡି ର ଆନ୍ସର କ'ଣ ହେବ ଏଠି? ଗୋଟେ ମିନିଟ୍, ପଛକୁ ଯିବା।
ଟ୍ରେମ୍ବଲ୍ ମାନେ କ'ଣ ହେବ ନା ହାତ ଗୋଡ଼ ତାର ଥରୁଛି। କ୍ୱାରେଲ୍ ମାନେ ତ ଝଗଡ଼ା କରିବା। ୱେଭର ମାନେ କ'ଣ? ମାଇଣ୍ଡଟା ଷ୍ଟେଡି ନଥିବା, ଅନଷ୍ଟେଡି ମାଇଣ୍ଡ ହେବ। ବଟ୍ ଏଠି ମାଇଣ୍ଡ ବିଷୟରେ କହୁନୁ, ତାର ଏଣ୍ଟାୟାର ବଡିଟା ଅଛି ବୋଲି କହୁଛି ନା, ତେଣୁ ଆନ୍ସର ଟ୍ରେମ୍ବଲ୍ କରିବ। ଜାଣିପାରିଲ ନା? ଟ୍ରେମ୍ବଲଟା ଫିଜିକାଲ ସେନ୍ସରେ ଆସିବ, ୱେଭରଟା ମେଣ୍ଟାଲ ସେନ୍ସରେ ଆସିବ। କ୍ଲିୟର? ତ this is done. 25 number କ୍ୱେଶ୍ଚନକୁ ଦେଖିବା କ'ଣ ଲେଖା ହେଇଛି ଏଠି। ଦେଖ, ଲେଖା ହେଇଛି, "It will take many years to modernize these antiquated industries." ତାର ଆଣ୍ଟୋନିମ୍ ବାହାର କରିବା। ଆଣ୍ଟିକ୍ୱେଟେଡ୍ ମିନିଂ କ'ଣ ହେବ? ଆଉଟଡେଟେଡ୍, ଏକ୍ସପାୟରି। ଦେନ୍ ତାର ଅପୋଜିଟ୍ ଆନ୍ସର କ'ଣ ହେବ? ଆନ୍ସର କରିବ ବି, ମଡର୍ଣ୍ଣାଇଜ। ଏଠି ଆକ୍ଚୁଆଲି କ୍ଲୁଟା ଦେଇଛି ଆନ୍ସର, ତେଣୁ ଏଟା ଡି ହେବ, ମଡର୍ଣ୍ଣ ହେବ। Okay, then 26, she spent the entire dinner party wisecracking about her boss new mistake. Wisecracking ର ମିନିଂ କ'ଣ ହେବ? ଜୋକ୍ କରିବା। ମାନେ ଏଇଟା କ'ଣ ନନ୍ ସିରିୟସ୍ ସେନ୍ସରେ ୟୁଜ୍ ହେଲା। ତାର ଅପୋଜିଟ୍ ଆନ୍ସର କ'ଣ କରିବ? ଏ କରିବ, ଗ୍ରାଭିଟି। ଗ୍ରାଭିଟିର ମିନିଂ ହେଲା ସିରିୟସ୍। ଗ୍ରାଇମ୍ କରିବ ମାନେ ଗ୍ରାଇମ୍ର ଦୁଇଟା ମିନିଂ ହେବ, ଗୋଟେ ହେବ ଡଷ୍ଟ, ଆଉ ଗୋଟେ ହେବ ଗ୍ରିମ୍ ରିମାଇଣ୍ଡର, ମିନିଂ ହେବ କ'ଣ? ସ୍ୟାଡନେସ୍। ଦୁଇଟା ମିନିଂ ଆସିବ, ହେଲା। ତ 26 ଗଲା, ଯିବା ବର୍ତ୍ତମାନ ନେକ୍ସଟକୁ। 27 and 28 ଆକୁ ଦେଖିନେବା କ'ଣ ଦେଇଛି। 27 28ଟା, the young boy was kicking his heels. ତ kicking his heels ର ମିନିଂ କ'ଣ ହେବ? ୱେଷ୍ଟିଂ ଟାଇମ୍, କିଛି କାମ ନାହିଁ, ଖାଲିଟାରେ ବସିଛି। ସେମିତି Fatima felt that she had been made a scapegoat. Scapegoat ମାନେ ଆମେ କ'ଣ କହୁ ହିନ୍ଦୀରେ? ବଲି କା ବକରା। ବଲି କା ବକରା ମାନେ ଆନ୍ସର ହେବ ସି, ଫଲ୍ ଗାଏ। ଅନ୍ୟର इसकी टोपी उसके सर। କିଏ କରିଛି ନା ସବୁତକ ୟାର ଭୁଲ। ତ ଏଇଟା କ'ଣ ହେଉଛି? ଫଲ୍ ଗାଏ। ମେଡ୍ ସ୍କେପଗୋଟ୍ର ମିନିଂ ହେଲା ବଲି କା ବକରା or you can say fall guy. Over. ବର୍ତ୍ତମାନ ଯିବା ନେକ୍ସଟକୁ। ଓକେ, ଏଇଠି କହୁଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଦେଇଛି, ବିୟଣ୍ଡ କରେକ୍ସନ୍। ବିୟଣ୍ଡ କରେକ୍ସନ୍ ମାନେ ଯାକୁ କରେକ୍ସନ୍ କରି ହିଁ ପାରିବନି, ଏଟା ଆନ୍ସର କରିବ ଇନକରିଜିବଲ୍। ଇନଭେଟରେଟ୍ର ମିନିଂ କ'ଣ? ଗୋଟେ ଲୋକର ଆକ୍ସନ୍ ଯେଉଁଟାକି ତାର ହ୍ୟାବିଟ୍ ପାଲଟି ଯାଇଛି। ମୁଁ କହିବି, "He is an inveterate smoker." ମାନେ କ'ଣ? ଚେନ୍ ସ୍ମୋକର, ସବୁବେଳେ ସ୍ମୋକ୍ କରୁଛି, ଗୋଟେ ହ୍ୟାବିଟ୍ ହେଇଯାଇଛି। ଗ୍ଲିବ୍ର ମିନିଂ ହେଲା salesman type communication skill, talking. He is a glib talker ମାନେ କ'ଣ? କଥା କହିବାର କୌଶଳ ତାକୁ ମାଲୁମ। ଇନକନଗ୍ରୁଅସ୍ର ମିନିଂ ହେଲା ଇଲଜିକାଲ, ଏଟା ତମେ ଜାଣିଥିବ। ତ having a stale smell or taste, taste or smell ପାଇଁ ୱାର୍ଡ ଆସୁଛି ମାନେ ଫାଉଲ୍, ମାନେ ଆନ୍ସର କ'ଣ ହେବ? ଆବ ଏ ରାନସିଡ୍, ମାନେ କ'ଣ? ପଚା ପଚା ସ୍ମେଲ୍ ଯେଉଁ ଆସିବ, ତେଣୁ ଆନ୍ସର ଏଠି ହେବ ରାନସିଡ୍। ଇନସିପିଡ୍ର ମିନିଂ ହେଲା ଟେଷ୍ଟଲେସ୍। ବଟ୍ ଦେଖ, ଏଠି ସେ ଲେଖିଛି ଷ୍ଟେଲ୍ ସ୍ମେଲ୍ ଅର୍ ଟେଷ୍ଟ, ମାନେ କ'ଣ? ପଚା ସ୍ମେଲ୍ ରହିବ ବୋଲି କହୁଛି, ଟେଷ୍ଟଲେସ୍ ବୋଲି କହୁନି। ତେଣୁ ଆନ୍ସର କରିବା ରାନସିଡ୍। ସେଭରି ମାନେ ଟେଷ୍ଟି ହେବ। ଟେପିଡ୍ର ମିନିଂ ହେବ ଲ୍ୟୁକ୍ ୱାର୍ମ ଅଥବା ୱାର୍ମ। କ୍ଲିୟର? ବର୍ତ୍ତମାନ ଯିବା ନେକ୍ସଟକୁ। ଏଟା ରହିବ କ୍ୱେଶ୍ଚିନ୍ ଆପଣଙ୍କର ପାସେଜ ରହିବ 31 to 35. Okay, let us see. ଏଇଟା ଗୋଟେ ପାସେଜଟା ଦେଇଛି। ପାସେଜଟା କାହା ବିଷୟରେ ଦେଇଛି? ଚାଲ 2 ମିନିଟ୍ ଟିକେ ପଢ଼ିଦେବା। ଲେଖିଛି, "The forces that generate conditions conducive to crime and riots are stronger in urban community than in rural area." ତିନିଟା ୱାର୍ଡକୁ ଇଣ୍ଡିକେଟ୍ କରୁଛି। ଗୋଟେ ହେଉଛି ଅର୍ବାନ୍ କମ୍ୟୁନିଟି, ରୁରାଲ ଏରିଆ, ଆଉ ଗୋଟେ ଲେଖା ହେଲା କ୍ରାଇମ୍ ଆଣ୍ଡ ରାୟଟ୍। ତ ତିନିଟାକୁ ଲିଙ୍କ କଲେ କନସେପ୍ଟ କ'ଣ ଆସୁଛି ନା କ୍ରାଇମ୍ ଆଣ୍ଡ ରାୟଟ୍ଟା କେଉଁଠି ଅଧିକା ହେଉଛି, ଅର୍ବାନ୍ ନା ରୁରାଲ ଏରିଆରେ ହେଉଛି? ସେ କହିଛି ଯେ ଏଇ କଣ୍ଡିସନଟାକ କେଉଁଠି ଷ୍ଟ୍ରଙ୍ଗର ଅଛି? ଷ୍ଟ୍ରଙ୍ଗର ଅଛି ଅର୍ବାନ୍ ଏରିଆରେ, ରୁରାଲ ଏରିଆରେ ନାହିଁ। ମାନେ କମ୍ପାରିଜନ୍ ଦୃଷ୍ଟିରୁ ସେ କହୁଛି ଯେ ଅର୍ବାନ୍ ଏରିଆରେ କ୍ରାଇମ୍ ଅଧିକା ହେଉଛି। That is the author's logic. କାହିଁକି ହେଉଛି? Urban living is more anonymous living. ମାନେ କହୁଛି ଅର୍ବାନ୍ ଲିଭିଂଟାକୁ ଏନୋନମସ୍ ଲିଭିଂ ବୋଲି କହୁଛନ୍ତି। ଏନୋନମସ୍ର ମିନିଂ କ'ଣ? କିଏ କିଛି ଜାଣିନି। କିଏ କିଛି ଜାଣିନି ମାନେ ଆମେ କ'ଣ ବୁଝିବା? ଆରେ ସେ ସାଇଡ଼୍ରେ ବସିଛି ପିଣ୍ଟୁ, କ'ଣ କରୁଛି? ନା ମୁଁ ଜାଣିନି ଆଜ୍ଞା। ଗାଁରେ ପଚାରିଲେ ପିଣ୍ଟୁ କେଉଁଠି ଅଛି? କ୍ଷେତରେ। ମାନେ ଜଣକୁ ପଚାରିଲେ ପିଣ୍ଟୁର ଲୋକେସନ୍ ଆଇଡ଼ିଆ ତ ଜାଣିପାରିବ, ଆଉ ଗୋଟେ ଜାଗାରେ ଜଣା ପଡ଼ିବନି। କାହିଁକି ନା ଗାଁରେ ସମସ୍ତେ ପରିଚିତ। ଜଣେ କାହାକୁ କହିକିରି କିଏ ଯାଉଛି ନା ପଚାରିକି ଏସବୁ ଜିନିଷଟା ରହନ୍ତି। ଅର୍ବାନ୍ ସୋସାଇଟିରେ everybody is his own boss. ତେଣୁ କିଏ କାହା କଣ୍ଟ୍ରୋଲରେ ନାହାନ୍ତି। ତେଣୁକରି ସେ କହିଛି urban living is more anonymous living. ବୁଝା ପଡ଼ିଲା? କନସେପ୍ଟଟା ବୁଝ। ତାପରେ it often releases the individual from the community restraint, more common in tradition oriented society. ମାନେ ରୁରାଲ ସୋସାଇଟିରେ ଟ୍ରାଡିସନ୍ ଓରିଏଣ୍ଟେଡ୍ ସୋସାଇଟି ରହୁଛି ଆଣ୍ଡ ଟ୍ରାଡିସନ୍ ସୋସାଇଟିରେ କ'ଣ ହେଉଛି ନା ଗୋଟେ ଇଣ୍ଡିଭିଜୁଆଲ ଉପରକୁ ଚାରିଟା ଲୋକମାନେ କ'ଣ ହେଉଛନ୍ତି, କଣ୍ଟ୍ରୋଲ କରି ରହୁଛନ୍ତି, ତାକୁ ଭଲ ମନ୍ଦ ଶିକ୍ଷା ଦେଉଛନ୍ତି। ଅର୍ବାନ୍ସରେ ସେ ଜିନିଷ ନଥାଏ। ତେଣୁ ଅର୍ବାନ୍ ଲିଭିଂଟାକୁ ଏନୋନମସ୍ ଲିଭିଂ କାହିଁ କୁହାଯାଏ, ଏଇଟା ସେ ବର୍ଣ୍ଣନା କରି କହିଛି। ତାପରେ but more freedom from constraint and control also provide greater freedom to deviate. ମାନେ ଏଇଟା କ'ଣ କରୁଛି ନା ପରିଣାମ ଦେଉଛି ଯେ ଅର୍ବାନ୍ ସୋସାଇଟିରେ ଯେଉଁ ଚାଇଲ୍ଡ ମାନଙ୍କୁ ଯେଉଁ ଫ୍ରିଡମ୍ ଦେଇ ଦେଉଛନ୍ତି, ସେ ଫ୍ରିଡମ୍ର ଦୁଷ୍ପରିଣାମ କ'ଣ ନା ଦୁଷ୍ପରିଣାମ ରହୁଛି, ତେଣୁକରି କ୍ରାଇମ୍ ଅଧିକା ହେଉଛି। କିଏ ଗୋଟେ ଜଗିବାକୁ ଲୋକ ଥିବେ ମାନେ କ'ଣ ହେବ? କ୍ରାଇମ୍ କରିବାକୁ ପିଲା ପାଞ୍ଚ ଥର କି ଦୁଇଥର ଆଟଲିଷ୍ଟ ତ ଭାବିବ। ବଟ୍ ଯଦି ନଥିବ ମାନେ କ'ଣ ହେବ ଯେ ସେ କ୍ରାଇମ୍ କରିବ, କାରଣ ତା ଉପରେ ତାକୁ କଣ୍ଟ୍ରୋଲ କରିବା ପାଇଁ କେହି ନଥାନ୍ତି। ତ ଏଇଟା ତାର ଦୁଷ୍ପରିଣାମ ବିଷୟରେ ବତେଇଲା। And living in the more impersonalized, formally controlled urban society means regulatory order of conduct are often directed by distant bureaucrat. ମାନେ ଏଠି କ'ଣ କହୁଛି ନା ଅର୍ବାନ ଲିଭିଂଟା ହେଉଛି impersonalized, formally control urban society। ତା ମାନେ କ'ଣ କରିବା? ଅର୍ବାନ ସୋସାଇଟି କେହି କାହାର ନାହାନ୍ତି। ଗାଁରେ ଗଲେ ଅଜା ଆଈ କି ବଡ଼ ବାପା ଯାହାର ତ ସ୍ନେହଟା ଯେଉଁ ରହେ, ଗୋଟେ କଣ୍ଟ୍ରୋଲଟା ତ ରହେ। ଅର୍ବାନଟା ତ ଆମେ ସେଟା ପାଇବାନି ନା। ତ ଅର୍ବାନ ସୋସାଇଟିରେ ତୁ ରୁଲ୍ ମାନେ ନହେଲେ କ'ଣ ହବ ନା ପୋଲିସକୁ ଯିବୁ, ଜେଲକୁ ଯିବୁ। ଗୋଟେ ଲୋକକୁ ଆମମାନଙ୍କର we are bringing up our children, ଆମେ ଜଣକୁ କହିବା ଯେ ଆରେ ବାପା ଏମିତି କହିଥିଲେ, ଦାଦା ଏମିତି କହିଥିଲେ, ମାଉସୀ ଏମିତି ଖରାପ ଭାବିଲେ, ଏମିତି ୱେରେ ତାକୁ ପିଲାକୁ ବଦଳାଇବ ବୋଲେ କ'ଣ ହେବ ଯେ ସୋସିଆଲ ବିହେଭିୟରଟା ଶିଖିବ। ଆଉ ଗୋଟେ ପିଲାଟାକୁ ମନେକର ଆମେ କ'ଣ କରିବା ନା ଏମିତି କହିବା, ଫର ଏକ୍ଜାମ୍ପଲ୍ ଲାଇକ୍ ଏଇଟା କରିବୁ ନହେଲେ ଜେଲ୍ ଯିବୁ, ସେମିତି କରିବୁ କମ୍ପାନୀରୁ ବାହାର କରିଦେବେ। ମାନେ ଏଇ ପ୍ରକାର ଯେଉଁ ରହୁଛି, ଏଇଟା କ'ଣ ପିଲାର ଇମୋସନ୍ ଇନଭଲଭମେଣ୍ଟଟା ରହୁନି, କନେକ୍ଟଟା ରହୁନି। ସୋସାଇଟି ସହିତ କନେକ୍ଟ ନ ରହିବା ପରେ କ'ଣ ହେଉଛି ଯେ ସେ କ'ଣ ହେବ ନା କେବଳ ପୋଲିସକୁ ଦେଖିକି କାମ କରିବ। ମାନେ ତାର ସେ ପୋଲିସ ସହିତ ଆମେ ଇମୋସନାଲ ହେଇପାରିବା କି? ତାପରେ ଗୋଟେ ନେଗେଟିଭ୍ ଏଫେକ୍ଟ ପଡ଼ିବ ନା ନାହିଁ? ସୋସାଇଟି ସହିତ ଆଇସୋଲେଟ୍ ହେଇଯିବ। ସୋସାଇଟି ଆଣ୍ଡ ଫ୍ୟାମିଲିଠୁ ଆଇସୋଲେଟ୍ ହେଲା ମାନେ ତମେ ତମ ସୋସିଆଲ ସିଷ୍ଟମଟାକୁ ହରାଇ ବସିଲ। ଆଉ ସେଇ ଲୋକମାନେ ହିଁ ଅଲ୍ଟିମେଟଲି ଫ୍ରଷ୍ଟ୍ରେଟ୍ ହେଇକି କ୍ରାଇମ୍ କରନ୍ତି। ଏଇଟା ହେଉଛି କନସେପ୍ଟ। ତାପରେ ସେ କ'ଣ କହିଲା? Police are strangers, police are strangers executing these prescriptions on an anonymous set of subject. ମାନେ ଯେତେବେଳେ ତାହେଲେ ବିହେଭିୟରକୁ କିଏ ଗାଇଡ୍ କରୁଛନ୍ତି? ଯେହେତୁ ବାପା ମା ଗାଇଡ୍ କରୁନାହାନ୍ତି, ବିହେଭିୟରକୁ ପୋଲିସ ଆଣ୍ଡ କାନୁନ ଗାଇଡ୍ କରିବ। ବାପା ମାନେ ପିଲାର କଣ୍ଡିସନ ଦେଖିକି ଗାଇଡ୍ କରିବା କେମିତି କଥା, ଆଉ ପୋଲିସ ଯେମିତି ଲାଇସେନ୍ସ ଚେକ୍ କଲାବେଳେ ତୋର ମାନେ ଗାଇଡ୍ କରିକି ତୋତେ 2 ଦିନ ଜେଲ୍ ରଖିବ, 4 ଦିନ ଜେଲ୍ ରଖିବ, ସେଇଟା କେମିତି କଥା? ଡିଫରେନ୍ସ ପଳେଇ ଆସୁଛି ନା ନାହିଁ? ତେଣୁ ଏଠି କହିବାର ଅର୍ଥ, ଯଦି ବାପା ମାଙ୍କ କାମ ପୋଲିସ କରିବ, ତ ପୋଲିସ ତ ବାପା ମାଙ୍କ ଭଳିଆ କାମ କରିପାରିବନି ନା। ତାହେଲେ ପିଲାମାନଙ୍କ ଉପରେ ନେଗେଟିଭ ହେବ, କଣ୍ଟ୍ରୋଲଟା ଷ୍ଟ୍ରିକ୍ଟ ରହିବନି। ତ ସେଇ ଜିନିଷଟା ସେ କହିବାକୁ ଚେଷ୍ଟା କରୁଛନ୍ତି। ଷ୍ଟ୍ରିକ୍ଟ ରହିବନି ମାନେ କେଉଁ ସେନ୍ସରେ? ଫ୍ୟାମିଲି ସେନ୍ସରେ ଗାଇଡେନ୍ସଟା ରହିବନି। ଆଉ ତାପରେ କହିଛି ମାଇନର ଅଫେନ୍ସ ମାନେ small crime in small town and village are often handled without resort in official police station. ମାନେ ଗାଁରେ ଗୋଟେ ଚୋରି ହେଲା, କ'ଣ କରୁଛୁ? ପୋଲିସ ପାଖକୁ ଆମେ ଯାଉଛୁ କି? ଗାଁରେ ଚାରିଟା ଲୋକ ମିଶିକି ତାକୁ ବୁଝେଇ ଦେଇକି କ୍ରାଇମ୍ କରିଦେଉଛନ୍ତି। ଏଇଟା ସେ କହୁଛି। As disputable as such action may seem to be, it results in fewer recorded violation of law compared to big society. ତ ପଏଣ୍ଟ ହେଉଛି, ଗାଁରେ ଯଦି ଚୋର ହେଲା ମାନେ ପୋଲିସ ପାଖକୁ ନ ଯାଇକି ଫ୍ୟାମିଲି ମ୍ୟାଟର ଭିତରେ ଆମେ ସେଟଲ୍ କରିଦେଉଛୁ। ଏଇଟା ଠିକ୍ ନା ଭୁଲ? ନା ଗୋଟେ ଦୃଷ୍ଟିରୁ ଭୁଲ ମଧ୍ୟ, କାହିଁକି ନା ଆଇନ କାନୁନ ମେଣ୍ଟେନ୍ କରିବାର ରୁଲଟା କାହା ହାତରେ ଅଛି? ଗଭର୍ଣ୍ଣମେଣ୍ଟ ହାତରେ ଅଛି। ତମେ ଖାପ ପଞ୍ଚାୟତ ଭଳିଆ ରୁଲ୍ କରିବାଟା ତ ଠିକ୍ ହେଇପାରିବନି। ଏଇଟା ହେଲା ତାର ନେଗେଟିଭ୍ ସାଇଡ୍। ବଟ୍ ପଜିଟିଭ୍ ସାଇଡ଼୍ରେ କ'ଣ ହେଉଛି ନା ଏମିତି କରିବା ଦ୍ୱାରା ଜେନେରାଲି କ'ଣ ହେବ ନା କ୍ରାଇମ୍ରେ ଯାହା ବି ଛୋଟ ମୋଟ ଅପରାଧ ହେଉଛି, ସେଇଟା ଲୋକାଲୋଚନକୁ ଆସିପାରୁନାହିଁ, ମାନେ ଫ୍ୟୁଅର ରେକର୍ଡେଡ୍ ଭୟୋଲେସନ୍ ରହୁଛି। ସେ ସେଇଟା କହିବାକୁ ଚେଷ୍ଟା କରୁଛି। Compared to big city. Although perhaps causing some decision difficulty for the police in small town, formal and objective law enforcement is not always acceptable to village. ମାନେ ଭିଲେଜ ଲୋକରେ କ୍ରାଇମ୍ର ସେଟଲମେଣ୍ଟ ଲୋକମାନେ ନିଜ ନିଜ ଭିତରେ ସମାଧାନ କରିଦିଅନ୍ତି, ପୋଲିସ ପାଖକୁ ନର୍ମାଲି ଯାଆନ୍ତିନି। ଏଇଟା ସେ କହୁଛି। Urban areas with mass population, greater wealth, more commercial establishment and more products of technology also provide more opportunities for theft. ଏବେ ବର୍ତ୍ତମାନ ଆମେ କ'ଣ କରିବା? ସିନ୍ଟା ସିଫ୍ଟ କରିବା, ଗାଁରୁ ପଳେଇ ଆସି ସହରକୁ ପଳେଇ ଆସିବା। ତ ସହରରେ କ'ଣ ଅଛି? ମାସ୍ ପପୁଲେସନ୍, ମାନେ ବହୁତ ଲୋକ ଅଛନ୍ତି, ବହୁତ ୱେଲ୍ଥ ଅଛି। ତାପରେ କ'ଣ ଗ୍ରେଟର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି and more product of technology ଅଛି। ତ ଗୋଟେ ଲୋକ ଚୋରି କରିବାକୁ ଯିବ, ଚୋରି କରିବାକୁ ତମେ ଗାଁକୁ ଯିବ ନା ଗୋଟେ ସହରକୁ ଯିବ? ଆମେ ସହରକୁ ଯିବା। କାହିଁକି? ଗାଁରେ ପଇସା ନଥିବ, କ'ଣ ଚୋରି କରିବ କ୍ଷେତରେ ଯାଇକି? ହଁ, ହବନି ନା। କ'ଣ ଚୋରି ହବ? ଆମେ ଯେତେବେଳେ ଯିବା, ସହରକୁ ଯିବା, ସହରରେ ଦେଖିବା ଯେ ବ୍ୟାଙ୍କ ଅଛି, ସହରରେ ଦେଖିବା ATM ଅଛି, ଚାଲ କ'ଣ ହେଲେ ଚୋରି କରିବା ଗୋଟେ। हाथ मारेंगे तो बड़ा हाथ मारेंगे ନା। ତ କନସେପ୍ଟ ହେଉଛି ସେଇଟା। ତ ସେ କହିବା କଥା ହେଉଛି ଅର୍ବାନ ଏରିଆସ୍ ଏମିତି ଭାବରେ ଡିଜାଇନ୍ ହେଇଛି ଯେ ଯଦି ଚୋରି ହବ ମାନେ ସେଠି ଏକା ହବ। ଜାଣି ହେଉଛି? ସେ ସେଇଟା କହିବାକୁ ଚେଷ୍ଟା କରୁଛି। Victims are impersonalized, property is insured, consumer good in more abundance are vividly displayed and more portable. The crime rate increases despite formal moral education given in school. ତ ଏଇଟା ଗୋଟେ ସେ ଅଥର ଗୋଟେ ଅବଜରଭେସନ ଦେଇ କହିଛନ୍ତି ଯେ ଯଦି ଅର୍ବାନ ସୋସାଇଟିରେ ଯଦି କ୍ରାଇମ୍ ଅଧିକା ଅଛି, ତା ପଛରେ କାରଣ ହେଉଛି ଯେ ଅର୍ବାନ ସୋସାଇଟି ଆଣ୍ଡ ଲାଇଫଷ୍ଟାଇଲଟା ଏମିତି ଯେ ସେ ନିଜେ କ୍ରାଇମ୍କୁ ଆଟ୍ରାକ୍ଟ କରୁଛି। କାହିଁକି ନା ଅର୍ବାନ ସୋସାଇଟିରେ ଦେଖିବ ଯେ ଭିକ୍ଟିମ୍ସ ଯାକ ଇମ୍ପର୍ସନାଲାଇଜ୍ ଅଛି, ପ୍ରପର୍ଟି ତ ଇନ୍ସୁରାନ୍ସ ଅଛି, ଚୋରି ହେଲା ଇନ୍ସୁରାନ୍ସକୁ କ୍ଲେମ୍ କରିବା ଚାଲ। କନଜ୍ୟୁମର ଗୁଡ୍ ଗୁଡ଼ାକ କ'ଣ ଏବଣ୍ଡାନ୍ସରେ ଅଛି, ଆଇଫୋନ୍ 17, 18, 20 ମାନଙ୍କର କିଣିବାର ଅଛି, ଆମେ ସହରକୁ ଆସିବା, ଗାଁରେ ଥୋଡ଼େ ମିଳିବ।
ତ କ୍ରାଇମ୍ ହେବାର ସବୁତକର ଅପରଚ୍ୟୁନିଟି, ପ୍ରଲୋଭନ ଯେହେତୁ ତୁମର ଅର୍ବାନ୍ ସୋସାଇଟିରେ ଅଛି, ତେଣୁକରି ଅର୍ବାନ୍ ସୋସାଇଟିରେ କ୍ରାଇମ୍ ରେଟ୍ଟା ଭିଲେଜରୁ ଯାହାହେଲେ ମଧ୍ୟ ଅଧିକା ରହିବ। ଏତିକି ସେ କହିବାକୁ ଚେଷ୍ଟା। Okay, this is your passage. ବୁଝିଗଲା କନସେପ୍ଟଟା? ତାପରେ ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆସୁଛି ଫାର୍ଷ୍ଟ, ସେ ପଚାରୁଛି, according to the passage, all of the following contribute to higher crime rate in society except. Higher crime rate urban society ରେ କ'ଣ ଅଛି? ଗୁଡ୍ସ ଅଛି, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଅଛି, ଇମ୍ପର୍ସନାଲ ଲିଭିଂ ମଧ୍ୟ ଅଛି। କ'ଣ ନାହିଁ? Inadequate police force, not mention. ତେଣୁ ଆନ୍ସରଟା ଡି ହେବ। ଯିବା ନେକ୍ସଟକୁ। ଏଠି ଲେଖା ହେଇଛି କ'ଣ ନା, which of the following is a characteristic of urban setting? Urban setting ରେ କ'ଣ କରାହେଉଛି ଲେଖା ହେଇଛି ଏଠି, ଲେସ୍ ଫୋର୍ସଫୁଲ୍ ସୋସିଆଲ କଣ୍ଟ୍ରୋଲ, କାରଣ ଇମ୍ପର୍ସନାଲାଇଜଡ ଲିଭିଂ ଅଛି। ତେଣୁ ଆନ୍ସର ଏଠି କ'ଣ ହେବ? ଏଠି ଆନ୍ସର ସି ହେବ ଆପଣଙ୍କର 32ର। କ୍ଲିୟର? ତାପରେ ଯିବା ନେକ୍ସଟକୁ। Give me a second. ଏଇଠି author's view of traditional society ମାନେ କ'ଣ? ଭିଲେଜ ସୋସାଇଟି ବିଷୟରେ ସେ କ'ଣ କହୁଛନ୍ତି ନା, ଭିଲେଜ ସୋସାଇଟି ବିଷୟରେ ଲେଖା ହେବ ଯେ they have lower crime rate because of moral teaching. ନା, ଏଟା ସ୍କୁଲ ତ ହେବନି। ଏଟା they provide freedom, less freedom for the individual in many circumstances ହବ କି? They have lower crime rate because of moral teaching in school, ନା, ଏଟା ହବନି ବିଟା। They provide inadequate freedom for personal movement, ଏଟା ମେନସନ୍ ହେଇନି। They do not have adequate modern technology. They provide less freedom for the individual. ତ ଆନ୍ସର ଏଠି ମନେ ରଖିତ କୋଉଟା କରିବା ନା, ଯଦି ଅପସନ୍ ବି ରେ they have lower crime rate ଲେଖା ହେଇଥାନ୍ତା because of social control, ଆନ୍ସରଟା କରେକ୍ଟ ହେଇଥାନ୍ତା। But moral teaching in school ଏଇଟା ତ କୁହାହେଇନି ନା, ଖାଲି ସ୍କୁଲ କୁହାହେଇଛି, ସେଟା ଫ୍ୟାମିଲି ସେନ୍ସରେ କୁହାହେଇଛି। ତେଣୁ ଏଠି ବିଟା କରେକ୍ଟ ଆନ୍ସର ହବନି। ତେଣୁ କରେକ୍ଟ ଆନ୍ସର କ'ଣ ହବ ଏଠି? ଦେ କହିପାରିବା they provide less freedom for the individual in many circumstance. ଏଟା ଆନ୍ସର ଏ କରିବା 33ର। କ୍ଲିୟର? Please remember. ଯିବା 34 କୁ। People live under more social control. More social control ରେ କୋଉଠି ରହୁଛି? ଅର୍ବାନ ସୋସାଇଟିରେ ତ ରହିବନି, ପୋଲିସରେ ମଧ୍ୟ ତ ରହିବନି, ଏନର୍ମସ୍ ଫର୍ମ ଅଫ୍ ଲିଭିଂ ରହିବନି, କେବଳ ତମର ଭିଲେଜରେ ରହିବ। ତେଣୁ ଆନ୍ସର ହେବ D, none of the above. Clear? ତାପରେ ଯିବା ନେକ୍ସଟକୁ। ଏଠି ଲେଖା ହେଇଛି କ'ଣ? It can be inferred from the passage that urban crime can be controlled by କ'ଣ ହବ? ଏଠି ଆନ୍ସର କରିବ greater emphasis on moral education, enforcement of law ହବନି, ଏକ୍ସପେନ୍ସିଭ ଗୁଡ୍ ହବନି। ଏଠି ଆନ୍ସରଟା ଯଦି ବା ଚୁଜ୍ କରିବା, ଏ କୁ ଚୁଜ୍ କରିବା, ମୋରାଲ ଏଜୁକେସନ୍ କିମ୍ବା ଫ୍ୟାମିଲି ସୋସାଇଟିରେ ରହିବ। ତ ଏଇଟାକୁ ଆମେ ପାର୍ସିଆଲି କରେକ୍ଟ ଏଇଟାକୁ ଚୁଜ୍ କରିବା। ଓକେ, ଏବେ ଯିବା ନେକ୍ସଟକୁ। ଏଠି ଆମକୁ ଚୁଜ୍ କରିବାର ଅଛି ଜମ୍ବଲ୍ଡ ୱାର୍ଡସର। ତ ଫାର୍ଷ୍ଟ ଆନ୍ସର ଦେଖ, as the situation has changed since we last discussed this matter, it appeared to me, ମାନେ PR ଫାର୍ଷ୍ଟରେ ହେବ। PR ମାନେ ଆଇଦର B ନହେଲେ C ହେବ। It appeared to me, PR ପରେ Q ହେବ। It was best to contact you without losing time, ମାନେ PRQS, answer ହେବ C। Next ଯିବା। ଏଟା ହଉଛି କ'ଣ? 37, the management having agreed, P ପରେ R ହବ, to increase their wages, PR ମାନେ କେବଳ ଗୋଟେ ଅପସନ୍ ଅଛି, ଚେକ୍ କରିଦେବ। The workers called off the strike and return to work, answer C ହେବ, PRQS। Done. ଏବେ ଦେଖିବା 38। ଏଠି ଆନ୍ସର ଆର୍ ରୁ ଷ୍ଟାର୍ଟ ହେବ। କ'ଣ ଲେଖା ହେଇଛି ଦେଖିଦିଅ। ଲେଖା ହେଇଛି ଏଠି, this is a letter written passionately, RP ହେବା କଥା, by a young lady, okay, where in PR, sorry, RP ହେବ ନା ଏଟା, ହଁ, RPSQ, answer ହେବ C। Clear? ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। ଏଠି କ'ଣ ଲେଖା ହେଇଛି? The Indian women want her rightful place, S ରୁ ହବ। ତାପରେ କ'ଣ ହବ? ଏସ୍ ପରେ ଆସିବ ଏଠି କ୍ୟୁ କରିବା, as an equal partner in a SQPR ହବ, that means option C. ତାପରେ ଯିବା Next question go. ଦେଖ, ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି କ'ଣ? It is a wonder that migratory birds, subject ପରେ verb ହବ। ଏଠି ଆନ୍ସର କ'ଣ କରିବା ନା ଦେଖ, it is a wonder that migratory birds, P ପରେ S ଅଛି କି, flying thousand of kilometer, ତାପରେ ହବ R, always manage to find their homes without ever getting lost, ମାନେ P S R Q. Answer ଆମେ D କରିବା। So 40 questions done. Okay, so I hope you have got your answers. All the best. Stay with your proposition, stay with your preparation. Okay, all the best from Sridhar CG.